ଫ୍ରେଣ୍ଡସ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ଆଜି ଦିନରେ କିନା ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ଆଉ ଭୁଲ କ'ଣ ହେଇଛି, ଭିଡ଼ିଓରେ ହିଁ ଭୁଲ ହେଇଯାଇଛି। ଆପଣମାନେ ସେଥିପାଇଁ ଭିଡ଼ିଓକୁ ପ୍ରଥମେ ଶେଷ ଦେଖିବା ପାଇଁ ପଡ଼ିବ ଯେ କ'ଣ ମୋ ଦ୍ୱାରା ଭୁଲ ହେଇଛି। ଆଉ ଭିଡ଼ିଓ ନ ଦେଖିଲେ ଆପଣ ଜାଣିବେ କେମିତି ଯେ ମୁଁ କ'ଣ ଭୁଲ କରିଛି? ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏମିତି ଭୁଲ କେହି କରନ୍ତୁନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଷମା ବେହେରା, ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କ ସକାଳୁ ଆମର ଗାଧୁଆ ସରିଗଲାଣି। ଆଉ ଆଜି ତ ହେଉଛି ପବିତ୍ର ରକ୍ଷାବନ୍ଧନ, ମାନେ ଆଜି ବହୁତ ବଡ଼ ଦିନ। ସମସ୍ତଙ୍କୁ ଦର୍ଶକ, ଓଡ଼ିଶାବାସୀ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସ୍ପେଶାଲି ସବୁ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋର। ଆଉ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜି ତ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଦିନ, ବହୁତ ବଡ଼ ଦିନ। ଆଉ ରକ୍ଷାବନ୍ଧନଟା ଏବେ ତ 2 ଦିନ ପଡ଼ିଛି, ଆପଣମାନେ ଜାଣିଛନ୍ତି। ଆଜି ବୁଧବାର ବି ହେବ, ଗୁରୁବାର ବି ହେବ। କେଉଁ ଯେଉଁପଟେ ଯିଏ ଯେମିତି ମାନିପାରିଲା, ଯେଉଁପଟେ ମାନେ ଯାହା ଯେମିତି ଅଛି ସେଇ ହିସାବରେ ସେମାନେ ମାନିବେ। ଆମ ପଟେ ଆଜି ମାନୁଛନ୍ତି, ସେଥିପାଇଁ ଆମମାନଙ୍କୁ ଆଜି ମାନିବା ପାଇଁ ପଡ଼ିବ। ଆଉ ଅନ୍ୟ ଆଡ଼େ ଯଦି କାଲି ମାନୁଛନ୍ତି, ସେମାନଙ୍କୁ ସେଇ ଜାଗାରେ ସେମାନେ ଅଛନ୍ତି ମାନେ ତାଙ୍କୁ କାଲି ମାନିବା ପାଇଁ ପଡ଼ିବ। ଆଉ ଆମେ ଏଇ ଜାଗାରେ ଅଛୁ ମାନେ ଆଜି ତ ଯଦି ସମସ୍ତେ ଆଜି ମାନୁଛନ୍ତି, ଆମମାନଙ୍କୁ ଆଜି ମାନିବା ପାଇଁ ପଡ଼ିବ। ଚାଲନ୍ତୁ, ଆଜି ଆମେ ବୁଧବାର ଆଉ ଆଜି ଆମେ ରାକ୍ଷୀ ପାଳନ କରୁଛୁ। ଆଉ କାଲି ବି ଅଛି, ଆଜି ବି ସେମିତି କିଛି ଆମେ ଆମର ଯେଉଁ କହୁଛନ୍ତି ସେମିତି କିଛି ଖରାପ ନାହିଁ, ଆଜି ବି ନାହିଁ। ମାନେ କାଲି ତ ପୂର୍ଣ୍ଣମୀ, ଆଜି ବି ସେମିତି କିଛି ଖରାପ ନାହିଁ, ଆମେ ରାକ୍ଷୀ ବାନ୍ଧି ପାରିବା। ଆଉ ଏଇଟା ତ ଭାଇ ଭଉଣୀର ସମ୍ପର୍କ, ଆଉ ଏଥିରେ ଖରାପ ଆଉ ଭଲ କ'ଣ ହେଲା? ସେମିତି କିଛି ନାହିଁ। ଆଉ ମନ ଯଦି ଭଲ ଅଛି, ସବୁ ଭଲ ହେବ। ଆଉ ସେଥିପାଇଁ କିଛି ଖରାପ ନାହିଁ, ଆମେ ଆଜି ବି ରାକ୍ଷୀ ବାନ୍ଧି ପାରିବା। ଆଉ ସେମିତି ନାହିଁ ଯେ ଆଜି ରାକ୍ଷୀ ବାନ୍ଧିଲେ ଖରାପ, ସେମିତି କିଛି ଖରାପ ହେବନି। ଚାଲନ୍ତୁ, ଆମ ପଟେ ତ ଆଜି ରାକ୍ଷୀ ବାନ୍ଧୁଛୁ, ଆମେ ବି ଆଜି ପାଳନ କରିଦେବା। ଆଉ କାଲି ଯେଉଁମାନେ କରିବା କଥା କରିବେ। ଆଉ ଚାଲନ୍ତୁ, ଏବେ ତ ରୋଷେଇ ଘରେ ଆଜି ବହୁତ କାମ ଅଛି, ଯେହେତୁ ଆଜି ରାକ୍ଷୀ ମାନେ ପାଳନ କରାଯାଉଛି, ମାନେ ଛୁଆମାନେ ସବୁ ଘରେ ଅଛନ୍ତି, ଝିଅ ଜ୍ୱାଇଁ ଆସିଛନ୍ତି, ଆଉ କିଛି ଟିକେ କରିବା ପାଇଁ ପଡ଼ିବ। ସେଥିପାଇଁ ରୋଷେଇ ଘରକୁ ଯିବା ପାଇଁ ପଡ଼ିବ। ଗାଧୋଇବା, ଛୁଆମାନେ ସବୁ ଗାଧଉଛନ୍ତି, ଆମର ତ ଗାଧୁଆ ସରିଲା, ଆମେ ଏଇନା ରୋଷେଇ ଘରକୁ ଯିବୁ। ଆମର କାମ ଅଛି ରୋଷେଇ ଘରେ, କାମ ପୁଣି ସାରିବା ପାଇଁ ପଡ଼ିବ। ରାକ୍ଷୀ ସେମାନେ ତ ବାନ୍ଧି ସାରିଲେ ସାଙ୍ଗେ ସାଙ୍ଗେ ଛୁଆମାନେ ଖାଇବେ। ସମସ୍ତେ ଉପାସ ଅଛନ୍ତି, କେହି ଖାଇନାହାନ୍ତି। ସେଥିପାଇଁ ଆମମାନଙ୍କୁ କାମ ସାରିବା ପାଇଁ ପଡ଼ିବ ଆଗ। ଆଉ କିଛି ଶୀଘ୍ର ଟିକେ ନ କଲେ ସେମାନେ ରାକ୍ଷୀ ବାନ୍ଧି ସାରିଲା ମାନେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ମାଗିବେ। ଆଉ ଚାଲନ୍ତୁ, ସେଥିପାଇଁ ଆମେ ରୋଷେଇ ଘରକୁ ଯିବା ଶୀଘ୍ର। ଆମର ଯାହା ଯେମିତି ଅଛି, ଯାହା ଯେମିତି ହେବ, ପିଠାପଣା ହଉ କି ଆମର ଦେଖିବା କ'ଣ ହେଉଛି। ମୁଁ ବେକମା କଲେ ଆପଣମାନେ ଦେଖିବେ। ଦେଖନ୍ତୁ, ଗୀତା ଏବେ ଯାଉଛି ଗାଧୋଇବା ପାଇଁ, ପିଙ୍କି ବି ଗାଧୋଇ ସାରିଛି, ସମସ୍ତଙ୍କ ଗାଧୁଆ ସରିଲାଣି। ଚାଲ କରିବା, ଚାଲନ୍ତୁ, ଆମେ ଏବେ ବ୍ୟାକ୍ କ୍ୟାମେରା କରୁଛୁ, ଆପଣମାନେ ଦେଖନ୍ତୁ ରୋଷେଇ ଘରେ ଆଜି କ'ଣ ଆମର ହେଉଛି। ମୁଁ ଏବେ ଚାଲ ବ୍ୟାକ୍ କ୍ୟାମେରା କଲେ ହିଁ ଦେଖିବା, ବ୍ୟାକ୍ କ୍ୟାମେରା ନ କଲେ ଆପଣ ଜାଣିବେ କେମିତି? ଦେଖନ୍ତୁ, ଏପଟେ କ୍ଷୀରି ବସିଛି, ସେ ଏପଟେ ତେଲ କଢ଼େଇ ବସିଛି, ଏବେ ପୁରୀ ଛଣା ହବ। ଗୋଲ ଗୋଲ କରିଦେମୁ ଟିକେ, ହଁ, ଗୋଲ ଗୋଲ କରିଦେ। ଆଉ ଏପଟେ ପୁଣି ଏପଟେ ହେଇଛି ମଟର ତରକାରୀ, ଏପଟେ ସାଧା ହେଇଛି, ଏପଟେ ପପଲ ପାଇଁ ସାଧା। ତା ସହିତ ହବ ମୁଗ ଲଡ଼ୁ ହବ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛି। ଏପଟେ ନଡ଼ିଆ କୋରା ହେଇଛି, କ୍ଷୀରିରେ ପଡ଼ିବ, ମୁଗରେ ପଡ଼ିବ, ମୁଗ ଲଡ଼ୁ ହବ। ଚାଲନ୍ତୁ, କ୍ଷୀରି ତାର ପ୍ରେସର ମାରୁଛି ସିଟି। ମଞ୍ଜି ବେଡ଼ା ଗାଧେଇକି ଆସିଲା। ଚାଲନ୍ତୁ, ମୁଁ
କ୍ଷୀରି, ପୁରୀ, ତରକାରୀ ସମସ୍ତେ ଖାଇବୁ। ଖାଇବୁ ତୁ ବି।
ଚାଲନ୍ତୁ, ଆମେ ଏପଟେ, ମୁଁ ଏପଟେ ପୁରୀ ବେଲୁଛି, ପିଙ୍କି ସେପଟେ ଛାଣୁଛି। ସେପଟେ କ୍ଷୀରି ହେଇଗଲାଣି। କ୍ଷୀରି ହେଇସାରିଲେ ନଡ଼ିଆ ଫଡ଼ିଆ ଦେଇକି ତାକୁ ପାଗ କରିବା। ଆଗେ ପୁରୀ ବେଲାଟା ସରିବ, ତାପରେ
ଶୁଣା ହେଲାନି। ହଉ, ଆସ ତାହେଲେ। ମୁଁ ବି ତ ବାହାରିଛି ତମ ପାଖକୁ ଯିବି ବୋଲି। ହଁ, ଆଉ ହଁ, ପୁରା ରେଡି ଅଛି।
ଚାଲ, ମୁଁ ଏବେ ମୁଗ ଲଡ଼ୁ ଛାଣିବି, ମୁଗ ଲଡ଼ୁ ଛାଣିବି। ସେଥିପାଇଁ ଦେଖନ୍ତୁ, ଏପଟେ ଟିକେ ତଳ କର। ଏଠି ଦେଇ ଦେଇଛି, ଟିକେ ଖାଇବା ସୋଡ଼ା ଦେଇଛି ଆଉ ନଡ଼ିଆ, ଏବେ ଚିନି ଦେବି। ନଡ଼ିଆ କୁରିକି ଦେଇଛି।
ଯେତିକି ଦରକାର ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ହାଲକା ଖାଇବା ସୋଡ଼ା ଟିକେ ପଡ଼ିଲେ ଭଲ ହୁଏ। ଚାଲ ଗୋଳେଇ ଦିଏ, ତାପରେ ଦେଖ, ନହେଲେ ଆଉ ଯଦି ଦରକାର ହୁଏ ଦେବା। ପୁରୀ ଛଣା ସରିଗଲା, ଦେଖନ୍ତୁ ପୁରୀ ହେଇଯାଇଛି, ତରକାରୀ ବି ତ ସରିଛି, ଖାଲି ଲଡ଼ୁ ଛାଣିବା। ତାପରେ କ୍ଷୀରିଟା ନଡ଼ିଆ ଫଡ଼ିଆ ପକେଇକି ତାକୁ ଟିକେ ପାଗ କରିବା।
ଆଜି କିଟା ଅଛି ଗୋ? ରାକ୍ଷୀ ନାଇଁ ବାନ୍ଧିଲେ ଆମର ସ୍କୁଲରେ।
ନାଇଁ ବାନ୍ଧିବେ, କାଲି ବାନ୍ଧିବେ। କାଲି ବାନ୍ଧିବେ।
କାଲି ଆଚାର୍ଯ୍ୟ ଛୁଟି।
କାଲି ବାନ୍ଧିବେ ବୋଧେ।
କାଲି ଆଚାର୍ଯ୍ୟ ବିକାଶ ଛୁଟି।
ହେଲେ କାଲି ମନା କରିଛନ୍ତି ଯିବା ପାଇଁ। ଏଟା ବୋଧେ ଟିକେ ଛିଣ୍ଡା ଜରିଟା ଯୋଉଟା ଅଛି, ଟିକେ ଛିଣ୍ଡା, ଟିକେ ଛିଣ୍ଡା। ସେପଟେ ମଞ୍ଜୁ କ୍ଷୀରି ପାଗ କରୁଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏପଟେ ଆମର ଠାକୁର ଘରେ ପୂଜା ଚାଲିଛି। ସିତୁ ଏପଟେ ରାକ୍ଷୀ ପାଇଁ ପୂଜା ଥାଳି ସବୁ ରେଡି କରୁଛି। ସମସ୍ତେ ରେଡି ହେଇଗଲେଣି। ହଁ, ହେଇଯିବ, ସେତିକି ଫୁଲ ହେଇଯିବ, ଦୁଇଟା ଦେନା ଗୋଟେ। ହଁ, ଚାଲନ୍ତୁ, ସିତୁ ଏବେ ପୂଜା ଥାଳି ରେଡି କରୁଛି। ସେ ରାକ୍ଷୀ ସରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି ସେ କ'ଣ କ'ଣ ଦେଇଛି, କେମିତି ସଜେଇଛି ରାକ୍ଷୀ ଥାଳି। ଚାଲନ୍ତୁ, ଏପଟେ ପୂଜା ଚାଲିଛି ଠାକୁର ଘରେ, ସମସ୍ତେ ରେଡି। ଏପଟେ ଦେଖନ୍ତୁ ଦି ଜଣ, ଏପଟେ ଦେଖନ୍ତୁ ଏମାନେ ଦି ଜଣ ରେଡି ହେଇଗଲେଣି। ମୋ ଧନ ବି ରେଡି ହେଇଗଲାଣି। ଏପଟେ ଦେଖନ୍ତୁ ସାଚି ବି ରେଡି ହେଇଗଲାଣି। ଦେଖା ଧନ ତୋ ଲୁକ୍ ଟିକେ। ହଁ, ଦେଖନ୍ତୁ ସେ ବି ରେଡି। ବାବୁ ଠିଆ ହେଲୁ, ତୋ କୁର୍ତ୍ତାଟା ତ ଦେଖିଛନ୍ତି ଭିଡିଓରେ, ଟିକେ ପିନ୍ଧିଛୁ ଦେଖେଇଦେବା ତ ପୁରା। ଦେଖନ୍ତୁ ବାବୁ ବି ପୁରା ନୂଆ ପିନ୍ଧି ରେଡି। ଏପଟେ ସୁଜିର ସାନ ଝିଅ, ସେ ତାର ଆଗ କେତେବେଳେ ଗାଧେଇକି ପୁରା ପିନ୍ଧିକି ରେଡି ହେଇଯାଇଛି, ମୋବାଇଲ ଦେଖୁଛି। ଚାଲନ୍ତୁ, ସମସ୍ତେ ରେଡି ହେଲେ, ଖାଲି ଏବେ ରାକ୍ଷୀ ବନ୍ଧା, ମାନେ ରାକ୍ଷୀ ବନ୍ଧା ଆରମ୍ଭ କରିବା। ଆଉ ଦି ଭଉଣୀ ଏପଟେ ଦେଖନ୍ତୁ, ଦୁଇ ଭଉଣୀ କାହା ସାଙ୍ଗେ
ଆମ ରାକ୍ଷୀଟା ବାନ୍ଧିଛି।
ସେମାନେ ମିତୁ ସହିତ କଥା ହଉଛନ୍ତି ଦି ଭଉଣୀ ଭିଡିଓ କଲିଂରେ। ଚାଲନ୍ତୁ, ରାକ୍ଷୀ ବାନ୍ଧା ହେବେ, ମୁଁ ଆଉଥରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରାକ୍ଷୀ ଥାଳି ପୁରା ରେଡି। ଛାଡ଼ ଟିକେ। ଦେଖନ୍ତୁ ଏପଟେ ଚନ୍ଦନ, ଚାଉଳ, ସିନ୍ଦୁର। ଏଠି ଟିକେ ହଳଦୀ ଟିକେ ଦିଅ, ହଳଦୀ ଟିକେ ପକାଅ ଚାଉଳରେ, ଦୀପ। ଆଉ ଗୋଟେ ଦେଖନ୍ତୁ ସବୁ ରାକ୍ଷୀ ଫୁଲ। ଦେଖିଲେ, ବହୁତ ସୁନ୍ଦର ଥାଳି ସଜାଇଛି। ଖାଲି ଟିକେ ଟିକେ ହଳଦୀ ପକେଇଦେବା, ହଳଦୀ ଦେଇନାହାନ୍ତି ଛୁଆମାନେ, ଭୁଲି ଯାଇଛନ୍ତି। ଟିକେ ଗୋଳେଇ ଦେ। ହଁ ଫ୍ରେଣ୍ଡସ୍, ଏପଟେ ରାକ୍ଷୀ ଥାଳି ସଜା ସାରିଲା ପରେ ଏବେ ଠାକୁରଙ୍କୁ ରାକ୍ଷୀ ବନ୍ଧା ହେଉଛି, ଗୀତା ବାନ୍ଧୁଛି। ମୁଁ ଏପଟେ ଭିଡ଼ିଓ ସାରା ସୁଟ୍ ହେଇନି, କିଛି ଫଟୋ କ୍ଲିପ୍ ଦେଇଦେଇଛି, ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ରାକ୍ଷୀ ଦିନ କେତେ ହଇରାଣ ହେଲି। ହଇରାଣ ମାନେ କ'ଣ, ମୁଁ ଯେତିକି ଭିଡ଼ିଓ ସୁଟ୍ କରିଥିଲି ରାକ୍ଷୀ ବାନ୍ଧିବା ସମୟରେ, ସେଗୁଡ଼ା ଦେଖନ୍ତୁ ମୋର ସବୁ ଡିଲିଟ୍ ହେଇଯାଇଛି। ଆଉ ମୁଁ ଯେତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗଲି, ଦେଖିଲି ଯେ ସେ ଭିଡ଼ିଓ ରାକ୍ଷୀ ବନ୍ଧା ଭିଡ଼ିଓ କିଛି ନାହିଁ, ଯେଉଁ ଗିଫ୍ଟ ଭିଡ଼ିଓ ଯେତିକି ସେତିକିରୁ ଭିଡ଼ିଓ ଥିଲା। ମାନେ ମୁଁ ମୋ ମୁଣ୍ଡ କିଛି କାମ କଲାନି ମୋତେ ଏତେ, ମାନେ ମୁଁ ରାତିରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ରାତି 1:30 ହେଇଗଲାଣି, ଆଉ ମୁଁ ମାନେ ମୁଣ୍ଡ କାମ କଲି, କୁଆଡ଼େ ଗଲା, କେମିତି ହେଲା, ମାନେ ମୁଁ କ'ଣ କରିବି କହିକି ଲାଷ୍ଟରେ କ'ଣ କଲି ଯେ ଇନଷ୍ଟାରେ ଯେଉଁ ଭିଡ଼ିଓ କରାହେଉଥିଲା, ଆମର କ'ଣ ୟୁଟ୍ୟୁବରେ ଅଲଗା ଟାଇପ୍ର କରେ, ଇନଷ୍ଟାରେ ଲମ୍ବାକି କରାହୁଏ। ବାଧ୍ୟ ମୁଁ ଇନଷ୍ଟାରୁ କିଛି କ୍ଲିପ୍ ଆଣିକି ଏଥିରେ ଏଡ଼ିଟିଂ ମାନେ ଗୀତ କାଟିକି ମୋତେ ପୁଣି ଦେବା ପାଇଁ ପଡ଼ିଲା। ମାନେ ମୁଁ ଏତିକି ହଇରାଣ ମୁଁ କେବେ ବି ହେଇନଥିଲି। ମୋତେ ଏତେ ବାଧିଲା, ଏତେ ଖରାପ ଲାଗିଲା କୁହନ୍ତୁନି। ଯେଉଁ ଭିଡ଼ିଓ ଯେତେ ବହୁତ ସୁନ୍ଦର ଭିଡ଼ିଓ ସୁଟ୍ ହେଇଥିଲା, ବହୁତ ଭଲ ହେଇଥିଲା, ମାନେ ଗୋଟେ ବି ସେଥିରୁ କିଛି ନାହିଁ। ଆଉ କ'ଣ କହିବି, ଆପଣ ଯେମିତି ହେଲେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ତ ଭିଡ଼ିଓ ସୁଟ୍ କରିଥିଲି, ମୁଁ ଭାବିନଥିଲି ଏମିତି କେମିତି କେଜାଣି ସେ ଡିଲିଟ୍ ହେଇଯାଇଛି। ମୋତେ ଦେଖିଦେଲି ଯେମିତି ମୋର ମୁଣ୍ଡ କାମ କଲାନି। ଚାଲନ୍ତୁ, ଯାହା ଯେମିତି ହଉ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେଇଛି, କିଛି ଆପଣ ଜାଣିପାରିବେ, ବୁଝିପାରିବେ ବୋଲି ସେଠୁ କିଛି କ୍ଲିପ୍ ଆଣିକି ମାନେ ଗୀତ କାଟିକି ଆପଣଙ୍କୁ ଦେଇଛି। ଦେଖନ୍ତୁ ପିଲାମାନେ ଆମର କେମିତି ରାକ୍ଷୀ ବାନ୍ଧୁଛନ୍ତି।
ତାପରେ ଯେତିକି ବି ଅଛି ଭିଡ଼ିଓ କୋଉଠି କୋଉଠି ଏମିତି କଟି ଯାଇଛି। ମୁଁ କେମିତି କେମିତି କଟିଗଲା, ମାନେ କିଛି ଗିଫ୍ଟ ଖୋଲାବେଳେ, ସୁଜିର ଗିଫ୍ଟ ଖୋଲାବେଳେ ସେଟା କଟିଯାଇଛି। ତା ସାନ ଝିଅକୁ କଲାବେଳେ ସେ ଭିଡ଼ିଓ ବି କଟିଯାଇଛି। ସେଟା ସେମିତି କିଛି ଭିଡ଼ିଓ ନାହିଁ। ଆଉ କୋଉଠି କେମିତି କଟିଯାଇଛି, କୋଉଠି ରହିଯାଇଛି, ଏମିତି ହେଇଛି। ତଥାପି ମୁଁ ଭିଡ଼ିଓ ଦେଖି ଦେଖି ଏଡ଼ିଟିଂ କରିଛି। ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, କେହି ଖରାପ ଭାବେନି। ଆଉ ନାଇଁ ମାନେ କେହି ମାନେ ଭିଡ଼ିଓକୁ ସ୍କିପ୍ କରିବେନି ପ୍ଲିଜ୍। ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାହା ଯେମିତି ହେଇଛି ଭିଡ଼ିଓ ମୁଁ ବହୁତ କଷ୍ଟରେ ଏଡ଼ିଟିଂ କରିଛି। ଆଉ ଆପଣଙ୍କୁ ଭିଡ଼ିଓ ଦେଖିକି ମୋତେ ଢେର ସାରା ଭଲ ପାଇବା ଦେବା ପାଇଁ ପଡ଼ିବ। ଆଉ ଆପଣ ଭଲ ପାଇବା ନଦେଲେ, ମୁଁ ଏତେ କଷ୍ଟ କରିଛି, ମୋର ଏତେ ପରିଶ୍ରମ କରିଛି, ମୋତେ ଭଲ ଲାଗିବନି। ସେଟା ଆପଣମାନେ ଭଲ ପାଇବା ଦେଲା ପରେ ହିଁ ଆମକୁ ଯେମିତି ହଉ ଭିଡ଼ିଓ କରିକିରି, ମାନେ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ପାଖକୁ ଛାଡ଼ିବା ପାଇଁ ପଡ଼ିବ। ଏଡ଼ିଟିଂ କରିକିରି ବହୁତ କଷ୍ଟ ଲାଗେ ଜାଣିଛ। ଏମିତି ଯଦି ଭିଡ଼ିଓ କରିଥିବେ, କଟିଗଲେ ବହୁତ କଷ୍ଟ ଲାଗେ, ବହୁତ। ଆଉ ଚାଲନ୍ତୁ, ଯାହା ଯେମିତି ହେବା କଥା ହେଇଯାଇଛି। ଆଉ ସେଥିପାଇଁ ମୋତେ ସେପଟୁ ଭିଡ଼ିଓଟା ଆପଣ ଜାଣନ୍ତି ଲମ୍ବା ହୁଏ ଇନଷ୍ଟା, ସେଥିପାଇଁ ମୁଁ ପୁରା ସର୍ଟ କରିକି ଛୋଟ କରିକି ଏଠି ଦେଇଛି। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଢେର ସାରା ଭଲ ପାଇବା। ଯାହା ଯେମିତି ହେବା କଥା ହେଇଯାଇଛି। ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ତ ଜାଣିପାରିବେ। ଛୁଆମାନେ ବହୁତ ସାରା ଗିଫ୍ଟ ପାଇଛନ୍ତି। ଗିଫ୍ଟରେ କ'ଣ ଅଛି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବେ ପ୍ଲିଜ୍। ମୁଁ ଆଉ ଥରେ କହୁଛି, କେହି ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
ମୋର ବଡ଼ ପଠେଇ
ଭାଇ ଭିତରେ ମଣିଆ ଭାଇ ବଡ଼ ନାଇଁ?
ଓହୋ।
ଉଡ଼େଇ ଦେବା, ଏଇଟା ଜଳି ଆସିଛି।
ଦିଅ, ତମର ଭାଇର ନାଣ୍ଡୁ ମୁଣ୍ଡଟା କେତେ ପୁରେଇ ଦିଅ।
ବଢିଆ ହେଇଛି।
କୋଉ
ମୋର ଚୁଟି ଅଛି ବେ।
ତାରି ଖାଲି କଳା ମିଚି ମିଚି ପୁରା କେତେ ଗୋଳିଆ ଥିଲା।
କାହା?
ପପନର।
ସମସ୍ତଙ୍କଠୁ ଆମ ଘରେ ମୋର ସବୁଠୁ କଳା ଆଉ ବେଶୀ ଚୁଟି।
କଳା ମିଚି, ଆଉ କିଛି ତେଲ ଲଗେଇନି, ସୋରିଷ ତେଲ ତ ଛାପି ଦେଇଥିବ।
ମାଡ଼ ଗରମ ଖାଇବା ଯିବ ଜୁଆନ କଲେ ମତେ। ହଁ, 11:30 ପଡ଼ିବ ନା, କିଏ କୁଆଡ଼େ ପଳେଇଲା?
କୁର୍ତ୍ତିଟା ତୋର ଦବୁ।
ତୁଇ ମାରିଲେ ପୁରା ଅଧା ଘରକୁ ବେପାର।
ହ୍ୟାଲୋ।
ତମର ସିଆଡ଼େ କାଟିବି 6:30 କି 7 ପର୍ଯ୍ୟନ୍ତ ଅଛି। ଦେଖ, ସେତିକି ତ।
ମିଠା କର। ଥାଉ ହାତ।
ଏଟା ନାନୀଟା, ଏଟା ଗୀତା ଆଣ୍ଟି କରୁଥିଲା। ଖୋଲ ଖୋଲ।
Thank you, thank you ଭାଇ।
ସିତୁ ପରା ଖାମ ଆସୁଥିଲା, ସେଟା ବି ମାଗବୁ ସିତୁ।
Thank you ଭାଇ।
ସେ ଶଶୀ ମ୍ୟାଡ଼ାମ।
ଏ ଗୀତୁ, ଏଟା ଆଉ ଟିକେ ଧର ତ।
ହଁ। ଦେଖେଇବି।
ଏଟା ବାବୁ। ହଁ ହଁ, ଏଟା ନାନୀ ନେଇଯିବ, ତୋର ତ ହବନି ପରା, ତୋର ନହେଲେ।
ୱାଓ ମା, କେତେ ୱାଓ, କେତେ ବଢିଆ କୁର୍ତ୍ତିଟା।
ୱାଓ, ବଢିଆ କୁର୍ତ୍ତିଟା ହେଲା, ଭଲ ହେଲା।
Thank you ଭାଇ।
ଚାଲ, ବାବୁ ଗୋଟେ ସେଟା ବ୍ଲୁ କଲରଟା, ଏଟା ହଉଛି ପପନ। ଏନା ତୁ ଖୋଲ ସିତୁ। ବାବୁ, ସିତୁ, ବାବୁ ଖୋଲିଦେ। ହଁ।
ପାଞ୍ଚ ଦିଦି ଖୋଲିବେ।
ଏଟା ହଉଛି ସିତୁର। ହଁ, ବାବୁ ଦେଇଛେ। ହଁ।
ବେଗଟା ଅଛି।
ଏଟା ବାବୁ ଦେଇଛି। ହଁ, ଏଟା ପପନ ଦେଇଛନ୍। କେକ୍ ପାଇ ଯାଇଛ ନେଇକି। ହେଲା, ଏଭରଗ୍ରୀନ୍। ହଁ, thank you. ଏନା ସାଚି ଖୋଲ। ଏଟା ହଉଛି ଗୁଡୁଲୁ ସାଚିକୁ। ଏନା ସିଏ ଖୋଲିବ, ଦେଖ ଗୁଡୁଲୁ କଣ ବେଙ୍ଗ। ହଁ, ବେଙ୍ଗ ଅଛି ପରା। ଏଇଟା ଦେଖନ୍ତୁ ସାଚିର। କେମିତି ଲାଗୁଛି ସାଚି? ବଢ଼ିଆ ଲାଗୁଛି। ଏଇଟା ଗୁଡୁଲୁ ଦେଇଛି।
କାଜୁ ମାମା, ଏଟା ପିନ୍ଧ ଦେଖ। ଏଟା ପିନ୍ଧି ଦେଖ।
ଏଇଟା ଆପ୍ରନ୍ ହେଲା। ହଁ, ଜୋଇଁ ଖୋଲ ତମର, ଜୋଇଁ ଖୋଲ ତମର।
ଯାଅ ମାମା, ତମେ ବି ପିନ୍ଧିଦିଅ।
ନାନୀ, ତମେ ବି ପିନ୍ଧିକି ଯିବ। ସିଲେଇଲେ ସିନା ରେ। ଗଲି ନେଇ କେତେ।
ଖୋଲ ଗଞ୍ଜିରେ, ହଁ, ପ୍ୟାକେଟରୁ ଖୋଲ। ହଁ, ଭାଇ ପିନ୍ଧ। ଭଉଣୀମାନେ କହିଲେଣି ଭାଇ ପିନ୍ଧିବେ।
Thank you ବାବା।
ଲାଷ୍ଟ ଚକୋଲେଟ୍ ଗୋଟେ ଗୋଟେ ମିଳିଲା ନା। ସରି, ଭଉଣୀମାନେ ତାଙ୍କର ଗିଫ୍ଟ ଯେଉଁ ମିଳିଥିଲା, ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଦେଇକି ଦେଖୁଛନ୍ତି। ଚାଲ, ଦେଖନ୍ତୁ, ସୀତୁ ପିନ୍ଧିଛି, ସାଚି ପିନ୍ଧିଛି। ଆଉ କାହିଁ ଗଲା ଇଏ ପାଚୁ? କୁଆଡ଼େ ଗଲା? ହଁ। ଆଉ ସୁଜୁ କାହିଁ ବାକି ରହିଲା? ତମେ କାହିଁ ପିନ୍ଧିବନି ସମସ୍ତେ? ଆଉ ଦେଖନ୍ତୁ, ସାଚି ପିନ୍ଧିଦେଲା। ହଁ, ଏ ରୁହ। ଗୋଟେ ଡ୍ରେସ୍ ପାଇଥିଲା, ଏଟା ଗୋଟେ ପିନ୍ଧ। ଟିକେ ଢିଲା ହେଲା ଏଟା ବି, କିନ୍ତୁ ଭଲ ଲାଗୁଛି। ଲଙ୍ଗଟା ବି ପୁରା ବଢ଼ିଆ ହେଇଛି। ଲଙ୍ଗ ଅଛି, ଠିକ୍ ଅଛି। ବଢ଼ିଆ ହେଇଛି। ସୁଜୁ, ତମେ ତିନି ଜଣ ଠିଆ ହଉନ ଗୋଟେ।
ଫ୍ରେଣ୍ଡସ୍, ୟା ପରେ ଯେତିକି ଭିଡ଼ିଓ ସୁଟ୍ ହେଇଛି, ସେଗୁଡ଼ା ଆମେ ନେକ୍ସଟ ବ୍ଲଗ୍ରେ ଦେଖିବା, କାହିଁକି ଏଇଠି ଦେଇଦେଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା, ସେଥିପାଇଁ ରହିଲି।